କୁକୁର ଶୌକିଆଙ୍କ ଉପରେ ମାଡ଼ି ଆସୁଛି ବିପଦ। ବଲାଙ୍ଗୀରରେ ପୋଲିସ ଚଲାଇଛି ଦବଙ୍ଗଗିରି। ଆଜି ବର୍ଷା ମ୍ୟାଡାମ ପୁଣି ହାଇକୋର୍ଟରେ ହରାସ।
କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ଗୋଟେ ପରେ ଗୋଟେ ଅନେକ ଖବର ଜାଣିବା ପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଭଲ ଲାଗେ ତେବେ ଲାଇକ୍ ଆଉ ସେୟାର କରିବେ। ଯଦି ସବସ୍କ୍ରାଇବ୍ ନ କରିଥିବେ, ଟିକେ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ। ଆଜିର ମୁଖ୍ୟ ଖବର, କୁକୁର ପାଳୁଥିବା ସଉକିଆ ଲୋକଙ୍କ ଉପରେ ମିସାଇଲ ଆଟାକ୍ କରିବାକୁ ଯାଉଛି ଭୁବନେଶ୍ୱର ମହାନଗର ନିଗମ। ସମସ୍ତ ନିୟମ ଯଦି ଠିକ୍ଠାକ୍ ପାଳନ କରାଯାଏ, ତେବେ ଆଗାମୀ ଦିନରେ କୁକୁର ପାଳନ ନିଶା ଉତୁରିଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଦାଦା ପାର୍ଟି ଆଉ ଗୁଣ୍ଡାମାନଙ୍କ ଜବରଦଖଲରେ ଥିବା କୋଠାବାଡ଼ି ଉପରେ ବୁଲଡୋଜର ଚଢ଼ାଇ ଏକ୍ଜାମ୍ପଲ ସାଜିଛି ବଲାଙ୍ଗୀର ପୋଲିସ। ସାଧାରଣ ଲୋକେ ପୋଲିସର କାର୍ଯ୍ୟକୁ ବାହାବା ଦେଉଥିବା ବେଳେ ଅନ୍ୟ ଜିଲ୍ଲାମାନଙ୍କରେ ଏପରି ଉଚ୍ଛେଦ କେବେ ହେବ ପ୍ରଶ୍ନ ଉଠିଛି। 1 2 3 4 ବଜ ଗୟା ବାର। ହଁ ଆଜ୍ଞା, ପୂର୍ତ୍ତ ଓ ଗୃହ ନିର୍ମାଣ ଯାଇ ଗୋପୀନାଥଙ୍କ କୃଷ୍ଣଗିରି ପଡ଼ିଛି ମହଙ୍ଗା। ଚତୁର୍ଥ ପତ୍ନୀଙ୍କ ଅଭିଯୋଗରେ ପୁଲିସ ହାବୁଡ଼ରେ ଏବେ ପଡ଼ିଯାଇଛନ୍ତି ରସିକିଆ ସ୍ୱାମୀ। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲାରେ। କଳିଯୁଗର କୃଷ୍ଣ ଗୋପୀନାଥ ଆଉ ଚାରି ଗୋପୀଙ୍କୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ବର୍ଷା ମ୍ୟାଡାମଙ୍କ ଆବେଦନକୁ ମାନ୍ୟବର ହାଇକୋର୍ଟ ଖାରଜ କରିଦେଇଛନ୍ତି। ସୋସିଆଲ ମିଡିଆରେ ଅନୁଭବଙ୍କ ଟିପ୍ପଣୀ ବିରୋଧରେ ମ୍ୟାଡାମ ବର୍ଷା ଅଭିଯୋଗ କରିଥିଲେ ହାଇକୋର୍ଟରେ। ଟିକିଏ ଟିକିଏ କଥାରେ ଅଦାଲତରେ ପହଞ୍ଚି ଯାଉଥିବାରୁ ବଡ଼ ବଡ଼ ଲୋକ ହିଁ ଏମିତି ଛୋଟ ଛୋଟ ଘଟଣା ଘଟାଇଥାନ୍ତି ବୋଲି ଲୋକେ କୁହାକୁହି ହେଉଥିବା ଦେଖାଯାଇଛି। ଓଡ଼ିଶା ଆସୁଥିବା ବିଶିଷ୍ଟ ବ୍ୟକ୍ତିମାନେ ଆମ ରାଜ୍ୟକୁ ଶାନ୍ତ ଓ ସୁନ୍ଦର କହୁଥିଲା ବେଳେ ବିରୋଧୀ ଦଳଙ୍କ ରାଜ୍ୟ ବିରୋଧୀ ମନ୍ତବ୍ୟ ପୀଡ଼ାଦାୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
When the opposition talks about lawlessness, they should keep these facts in mind. I have attended so many Make in Odisha conclaves. Whenever an investor meets me, the first remark he makes is, "What a peaceful state Odisha is. We are happy to come and invest because of the law and order situation and the peaceful nature of the state."
ଏଠାକୁ ପୁଞ୍ଜିନିବେଶ କରିବାକୁ ଆସୁଥିବା କମ୍ପାନୀମାନଙ୍କଠାରୁ ବିରୋଧୀ ଦଳ କିଛି ଶିଖିବା ପରେ ବକବକ ହେବା ଦରକାର ବୋଲି ପାଖରୁ ଥାଇ ଅନ୍ୟମାନେ ଆଲୋଚନା କରିଛନ୍ତି। ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀ ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆଗାମୀ 24 ନିର୍ବାଚନରେ ମୋଦିଙ୍କ ବରବାଦୀ ନେଇ ମାଗୁଣି କରିଛନ୍ତି ଓ ଆସନ୍ତାକାଲି ନବୀନଙ୍କ ସହ ଭେଟାଭେଟି ବେଳେ ଯେମିତି ଠିକ୍ଠାକ୍ ଗୋଟି ଚାଳନା ହୁଏ, ସେଥିପାଇଁ ମଧ୍ୟ ଆଶୀର୍ବାଦ ଭିକ୍ଷା କରିଛନ୍ତି ବୋଲି ତାଙ୍କର ନିକଟତମ ମହଲରୁ ପ୍ରକାଶ। ଆଜି ପାଇଁ ଏତିକି। ଆମର ବଙ୍କା କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ। ନମସ୍କାର।